ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ଅର୍ଥନୀତି ଆକ୍ରାନ୍ତ, ଅର୍ଥାତ୍ କରୋନାର ଭୟ ସମଗ୍ର ବିଶ୍ୱକୁ ବର୍ତ୍ତମାନ ଘାରିଛି ଏବଂ ପ୍ରଭାବ ମଧ୍ୟ ବିଶ୍ୱବ୍ୟାପୀ ବର୍ତ୍ତମାନ ପରିଲକ୍ଷିତ ହୋଇଛି। ୟାକୁ ସବୁଠୁ ବଡ଼ ମହାମାରୀ ବା ଏପିଡେମିକ୍ ବୋଲି WHO ତରଫରୁ ମଧ୍ୟ ଘୋଷଣା କରାଯାଇଛି। ସେ ପରିପ୍ରେକ୍ଷୀରେ କେବଳ ସାଧାରଣ ଲୋକମାନେ ଭୟଭୀତ ଯେଉଁଭଳି ଭାବରେ ଅଛନ୍ତି, ସେୟାର ବଜାର ଏବଂ ଅର୍ଥନୀତି ୟାକୁ ନେଇକି ଅଧିକ ଭାବରେ ବର୍ତ୍ତମାନ ଆତଙ୍କିତ। ଗୋଟିଏ ଦିନରେ ସେୟାର ବଜାରର ବ୍ୟାପକ ହ୍ରାସ ଘଟିବା ଅନ୍ତତଃ ପକ୍ଷେ ପ୍ରମାଣିତ କରୁଛି ଯେ ବୋଧହୁଏ କରୋନାର ପ୍ରଭାବ କେବଳ ଲୋକଙ୍କ ଉପରେ ପକାଇଛି ତା ନୁହେଁ, ପୁରା ଅର୍ଥ ବ୍ୟବସ୍ଥା ଉପରେ ବର୍ତ୍ତମାନ କରୋନା ଧୀରେ ଧୀରେ ନିଜର କାୟା ବିସ୍ତାର କରୁଛି। ତେଣୁ ଆଗାମୀ କେତେ ସମୟ ଏ ପ୍ରକାର କରୋନାର ପ୍ରଭାବ ରହିବ ଅର୍ଥ ବ୍ୟବସ୍ଥା ଉପରେ, ଆର୍ଥିକ ସ୍ଥିତିକୁ ଇଏ ବ୍ୟାପକ ଭାବରେ ପ୍ରଭାବିତ କରିବାକୁ ଯାଉଛି, ଏହାର ବଡ଼ ସୂଚନା ବା ବଡ଼ ଆଭାସ ମଧ୍ୟ ଆସିସାରିଲାଣି। ତେଣୁ କିଭଳି ଭାବରେ ଇଏ ଅର୍ଥନୀତି, ସେୟାର ବଜାର ଏବଂ ମାନ୍ଦାବସ୍ଥା, ଯେତେବେଳେ ଆମେ ଅନେକ ସମୟରେ ଆଲୋଚନା କରୁଛୁ ଯେ ଭାରତୀୟ ଅର୍ଥନୀତି ବାବଦରେ ଅନ୍ତତଃ ପକ୍ଷେ କରୋନା ଦ୍ୱାରା ଇଏ ପ୍ରଭାବିତ ହେବାକୁ ଯାଉଛି, ଏ କଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଏ ବାବଦରେ ଅଧିକ ଆଲୋଚନା କରିବା, ତା ପୂର୍ବରୁ ନଜର ପକାଇବା ଜଣେ ଅର୍ଥ ବିଶାରଦଙ୍କର ମନ୍ତବ୍ୟ କ'ଣ ରହିଛି ଅନ୍ତତଃ ପକ୍ଷେ କରୋନାକୁ ନେଇକି ଏବଂ ଅର୍ଥ ବ୍ୟବସ୍ଥାକୁ ନେଇକି।
See, today's fall off is mainly related with the kind of weak sentiment because of the announcement by WHO declaring this coronavirus has created a panic in the market, because what we saw from last few weeks, rather few days particularly, the market is going down like a free fall. That is a really shows the kind of panic in the market. Sentiment has lost means to a lowest level, and all side there is a means sell off only, which we can witness, we can see from the market. Today's fall was really very unfortunate because of the historical fall. If we see compare from so many decades.
ତେଣୁ ଆଜି ବଜାର ଅବସ୍ଥା ଏବଂ ଅର୍ଥନୀତିର ଅବସ୍ଥାକୁ ନେଇକି ଗୋଟେ ପ୍ରକାର ଓଲଟା କାଉଣ୍ଟଡାଉନ୍ ବା ଅବଗଣନା ଆରମ୍ଭ ହେଉଛି। ଏହାର ଗୋଟେ ବଡ଼ ସୂଚନା ବା ବଡ଼ ଆଭାସ ହେଉଛି ଯେତେବେଳେ ୟାକୁ ଏକ ବଡ଼ ମହାମାରୀ ହିସାବରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଘୋଷଣା କରିଛି। ଏ ବାବଦରେ ଅଧିକ ଆଲୋଚନା କରିବା। ତ୍ରିନାଥ ଲେଙ୍କା ବଜାର ବିଶେଷଜ୍ଞ ମୋ ସହିତ ରହିବେ ଏବଂ ଚିତ୍ତରଞ୍ଜନ ବେହେରା ଅର୍ଥନୀତି ସମୀକ୍ଷକ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାମଗ୍ରିକ ଭାବେ ଆଜିର ଦିନକୁ ଦେଖିଲା ପରେ ଏ ଅନୁଭବ କରାଯାଉଛି ନା ନାହିଁ ଯେ ପ୍ରକୃତରେ ବର୍ତ୍ତମାନ ଅର୍ଥନୀତି କରୋନା ଦ୍ୱାରା ମଧ୍ୟ ଆକ୍ରାନ୍ତ ହେଇଛି ଏବଂ ଆଗାମୀ ସମୟରେ ଏ ବ୍ୟାପକ ପ୍ରଭାବିତ ହେବାକୁ ଯାଉଛି?
ନିଶ୍ଚୟ ବାବୁ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଗତକାଲି ଯେତେବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନା ପରିସ୍ଥିତିକୁ ଗୋଟିଏ ମହାମାରୀ ଭାବରେ ଘୋଷଣା କଲେ, ଏବେ ଆମେ ସମସ୍ତେ ଜାଣିଛନ୍ତି ଯେ ପାଖାପାଖି 113ଟି ଦେଶ ଆକ୍ରାନ୍ତ ହେଇଛି ଏବଂ ଲକ୍ଷାଧିକ ଲୋକ ଆକ୍ରାନ୍ତ ହେଇଛନ୍ତି ଏବଂ ପାଖାପାଖି 5,000 4,700 କେତେ ଲୋକ ଅଲରେଡି ମୃତ୍ୟୁବରଣ କରିସାରିଲେଣି ଏବଂ ଏଇଟା ବ୍ୟାପିବାରେ ଲାଗିଛି। ଆମେ ଯଦି ଦେଖିବା, ବ୍ୟାପିବାରେ ଲାଗିଛି ଏବଂ ସମଗ୍ର ବିଶ୍ୱର ନେତୃବୃନ୍ଦ ଭୟଭୀତ ହେଇ ରହିଛନ୍ତି। ତାର କାରଣ ଆମେ ଯଦି ଦେଖିବା, କାହିଁକି ଭୟଭୀତ ହେଇଛନ୍ତି, ଆପଣ ଯଦି ଦେଖିବେ ତାହେଲେ ବର୍ଡର ଗୁଡିକ ସିଲ୍ କରିଦିଆଯାଉଛି। ଗତକାଲି ଆପଣ ଦେଖିଥିବେ ଆମେରିକା ୟୁରୋପିଆନ ୟୁନିୟନର 26ଟି ଦେଶକୁ ବନ୍ଦ କଲା, କେହି ଆସିପାରିବେନି। ଆମ ଦେଶ ଏପ୍ରିଲ 15 ପର୍ଯ୍ୟନ୍ତ ଭିସାକୁ ରଦ୍ଦ କଲା କୌଣସି ବିଦେଶୀ ମାନଙ୍କ ପାଇଁ। ଏବଂ ଆମେ ଯଦି ଦେଖିବା, ଇଟାଲୀରେ କେତେ ଗୁଡିଏ ସହରରେ ସମ୍ପୂର୍ଣ୍ଣ ଚଳାଚଳକୁ ନିଷିଦ୍ଧ କରାଯାଇଛି। ଏହା ଦ୍ୱାରା ଆପଣ ଯଦି ଦେଖିବେ ଯେ ଅର୍ଥନୀତି ଆକ୍ରାନ୍ତ ହେବାକୁ ବାଧ୍ୟ ଏବଂ ସାରା ପୃଥିବୀର ଅର୍ଥନୀତି ଏବଂ ଆମ ଦେଶର ମଧ୍ୟ ଯଦି କହିବା, ଯୋଉ ସର୍ଭିସ ସେକ୍ଟରର ଯୋଉ କଣ୍ଟ୍ରିବ୍ୟୁସନଟା ରହୁଛି, ସେଇଟା ନିଶ୍ଚିତ ଭାବରେ ବହୁଳ ଭାବରେ ପ୍ରଭାବିତ ହବ, ବହୁତ ମାନେ ବହୁତ ଅଧିକ ନେଗେଟିଭ ହବ। ଆପଣ ସେକ୍ଟର ୱାଇଜ ଯଦି ଦେଖିବେ ଆପଣ, ତାହେଲେ ଆଭିଏସନ, ତାପରେ ଯୋଉ ଜାହାଜ ଚଳାଚଳ କଥା କୁହନ୍ତୁ, ଟ୍ରାନ୍ସପୋର୍ଟେସନ କଥା କୁହନ୍ତୁ, ଏଗୁଡିକ ଲୋକ ଯେତେବେଳେ ଚଳପ୍ରଚଳ କରିବେ, ହୋଟେଲ ଶିଳ୍ପ କଥା କୁହନ୍ତୁ, ଏଗୁଡିକର ଯୋଉ ଆୟ ହବା କଥା, ତାଙ୍କର ଜିଡିପିର ଯୋଉ କଣ୍ଟ୍ରିବ୍ୟୁସନ ହବା କଥା, ସେଇଠି ନିଶ୍ଚିତ ଭାବରେ ପ୍ରଭାବିତ ହବ। ଏବଂ ଯେହେତୁ ସାରା ପୃଥିବୀରେ ଗୋଟିଏ ଅର୍ଥନୈତିକ ମାନ୍ଦାବସ୍ଥା ଦେଖାଦେଇଛି ଏବଂ ଆମ ଦେଶରେ ମଧ୍ୟ ଏ ବର୍ଷ ଜିଡିପିର ଗ୍ରୋଥ ମାତ୍ର 5% ଗ୍ରୋଥ ଆକଳନ କରାଯାଇଛି 19-20 ପାଇଁ। ଆଗାମୀ ବର୍ଷ ପାଇଁ ଯୋଉ 6ରୁ 6.5 ହବ, ତା ଉପରେ ଗୋଟେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଲାଣି ଯେ ପ୍ରକୃତରେ ଇଏ କେତେ ଦିନ ରହିବ ଏବଂ ଏହାର ଯେହେତୁ ଗୋଟେ ଅନିଶ୍ଚିତତା ରହିଛି, ଏହାର ଭ୍ୟାକ୍ସିନ ବାହାରିଲା ବେଳକୁ, ଏହାର ଟୀକା ବାହାରିଲା ବେଳକୁ, ଏହାର ଔଷଧ ବାହାରିଲା ବେଳକୁ ଆହୁରି ବର୍ଷେ ଦେଢ ବର୍ଷ ଲାଗିବ, କେତେ ଦିନ ଲାଗିବ, ବିଶେଷ କରି ଭୟ ଏବଂ ଅନିଶ୍ଚିତତା, ୟା ଦ୍ୱାରା ଅର୍ଥନୀତି ଆକ୍ରାନ୍ତ ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ, ତ୍ରିନାଥ ଲେଙ୍କା ରହିଛନ୍ତି ବଜାର ବିଶେଷଜ୍ଞ ଆମ ସହିତ।
ଆଉ ଯୋଉ ଆପଣ ଯଦି
ତ୍ରିନାଥ ଲେଙ୍କା, ଆଜି ଦିନକୁ ଗୋଟେ ଐତିହାସିକ ଦିନ ବୋଲି ସେୟାର ମାର୍କେଟରେ ଯେଉଁମାନେ ନିବେଶକ ଅଛନ୍ତି ସେମାନେ ବିଚାର କରୁଛନ୍ତି ଏବଂ ସାଧାରଣ ଭାବରେ ଯେଉଁମାନେ ଅବଜର୍ଭର ବି ଅଛନ୍ତି ଯେ ଗତ ମାନେ ଡିକେଟ୍ସ ଭିତରେ ଏ ପ୍ରକାର ଗୋଟେ ହ୍ରାସ କେହି ଦେଖିନଥିଲେ ଏବଂ ୟାର ପ୍ରଭାବ ଆଗକୁ ଆହୁରି ବ୍ୟାପକ ହେବ, ଏ ଅନୁମାନ ଆପଣ ଲଗାଉଛନ୍ତି ନା ନାହିଁ ଯେ କରୋନାକୁ ଅନ୍ତତଃ ପକ୍ଷେ ଇଣ୍ଟରନ୍ୟାସନାଲ ଲେବୁଲରେ ଯେତେବେଳେ ଗୋଟେ ଏପିଡେମିକ୍ ହିସାବରେ ନିଆଗଲାଣି, ଘୋଷଣା କରାଗଲାଣି, 110ରୁ ଅଧିକ ଦେଶ ୟା ଦ୍ୱାରା ପ୍ରଭାବିତ ହେଉଛନ୍ତି। 100 ଦେଶ ମାନେ 110ରୁ ଅଧିକ ଦେଶର ଜନସାଧାରଣ ପ୍ରଭାବିତ କେବଳ ହେଉନାହାନ୍ତି, ପୁରା 100 ମାନେ 10ଟି ଦେଶର ଅର୍ଥନୀତି ବି ୟା ଦ୍ୱାରା ପ୍ରଭାବିତ ହେଉଛି।
ଆଜ୍ଞା, ଯଦି ଆମେ କହିବା ଯେ ଇଏ ବର୍ତ୍ତମାନ ଗୋଟେ ମହାମାରୀ ଯେତେବେଳେ ହେଲା, ଏ ବି ବିଶ୍ୱ ଅର୍ଥନୀତିକୁ ଗୋଟେ ମହାମାରୀ ଭଳି ଗୋଟେ ଆଟାକ୍ କରୁଛି। ଆଜି ଆମର ଇଣ୍ଡିଆନ ମାର୍କେଟ ଯେ ଖାଲି ଏତେ ବଡ ଫ୍ରି ଫଲ୍ ହେଲା ସେଇଟା ନୁହେଁ, ଆପଣଙ୍କର ଏଇଟା ବୋଧେ 3100 ପଏଣ୍ଟ ଖସିଲା, କ୍ଲୋଜ ଟୁ 10%। ତାର ଗତକାଲି ଆପଣଙ୍କର ଆମେରିକା ଯୋଉଠି ସବୁଠୁ ବଡ ବିଶ୍ୱର ଅର୍ଥନୀତି, ସିଏ କାଲି ବି ଖସିଥିଲା 5%। ଆଜି ଗୋଟେ ଷ୍ଟ୍ରେଞ୍ଜ ଯେ ଆପଣ ଫାଷ୍ଟ 15 ମିନିଟରେ 7% ଯେତେବେଳେ ଖସିଗଲା, ମାର୍କେଟ ହଲ୍ଟ ହେଇଗଲା। ମାନେ ଆପଣ ଟ୍ରେଡିଂ ହଲ୍ଟ ହେଇଗଲା ଫର 15 ମିନିଟ, କାରଣ ଯଦି ସେ ତାର ଗୋଟେ ରୁଲ୍ସ ଅଛି। ତେଣୁ ଆଜି ବି ଆମେରିକା ମାର୍କେଟ ବି ବିଗ ଫଲ୍ ବି ହେଇଛି। ତେଣୁ ଆର ମେଜର ରିଜନ ହଉଛି ଯେ ଗୋଟେ ପ୍ୟାନିକ ସିଚୁଏସନ କ୍ରିଏଟ ହେଇଯାଇଛି ଏଣ୍ଟାୟାର ୱାର୍ଲଡରେ। ଇକୋନୋମି କେବେ ସୁଧୁରିବ, କାରଣ ଇଏ କରୋନା କେତେବେଳେ କଣ୍ଟ୍ରୋଲକୁ ଆସିବ? ତେଣୁ ଯେପର୍ଯ୍ୟନ୍ତ ଇଏ କଣ୍ଟ୍ରୋଲ ନ ଆସୁଛି, ଯଦି ଏଭଳିଆ କିଛି ଭ୍ୟାକ୍ସିନ ଯେତେବେଳେ ନ ଆସୁଛି, ତେଣୁ ସେ ପର୍ଯ୍ୟନ୍ତ ଇଏ ସିଚୁଏସନ କିଛି ନା କିଛି କଣ୍ଟିନ୍ୟୁ କରିବ।
ସେୟାର ବଜାରର ଯୋଉ ହ୍ରାସଟି ଆଜି ଆପଣ ପରିଲକ୍ଷିତ ହେଇଛି, ଯାହାକୁ ଆପଣ ଅବଜର୍ଭ କରୁଛନ୍ତି, ଅନ୍ତତଃ ପକ୍ଷେ ବିଗତ 2 ଦଶନ୍ଧି ଭିତରେ ଏ ପ୍ରକାର ଗୋଟେ ହ୍ରାସ ଲକ୍ଷ୍ୟ କରାଯାଇନଥିଲା, ସେଇଥିପାଇଁ ଗୋଟେ ହିଷ୍ଟୋରିକ ବୋଲି ୟାକୁ କୁହାଯାଉଛି ବା ଐତିହାସିକ ବୋଲି କୁହାଯାଉଛି। ଏବଂ ଦ୍ୱିତୀୟ କଥାଟି ମୁଁ ଆପଣଙ୍କୁ ପଚାରିବି ଯେ ଡଲାର ଏବଂ ଟଙ୍କାର ବିନିମୟ ମୂଲ୍ୟରେ ଯେଉଁ ପ୍ରକାର ହ୍ରାସଟି ପୁଣି ଘଟିଛି।
ହଁ, ଆପଣଙ୍କର 74 ରୁପିଜ 45 ପଇସାରେ କ୍ଲୋଜ କରିଛି ଆମେରିକା ଡଲାର ଭର୍ସେସ ଆପଣଙ୍କର ଇଣ୍ଡିଆନ ରୁପି, ଯୋଉଟା କି ଆପଣଙ୍କର ଏଇଟା ବି ପୁରା ହାଇରେ ଚାଲିଛି। ଆପଣଙ୍କର ଯଦି ରୁପି ଯେତେବେଳେ ୱିକ୍ ହଉଛି, ଡଲାର ଯେତେବେଳେ ଷ୍ଟ୍ରଙ୍ଗ ହଉଛି, ସେଟା ବି not a good sign. ତାପରେ ଆପଣ ଇଣ୍ଡିଆନ ମାର୍କେଟ ଯେତିକି ଆପଣଙ୍କର କ୍ରାସ୍ ବି କରିଛି, ତାପରେ ଆପଣଙ୍କର ଗୋଲ୍ଡ କୁହନ୍ତୁ, ସିଲଭର କୁହନ୍ତୁ, ସେ ସବୁ ଗୁଡା ବି ବର୍ତ୍ତମାନ ଆଜିର ଏମିତି ନାହିଁ ଯେ ଗୋଲ୍ଡ ବି ବଢିଯାଇଛି। ଗୋଲ୍ଡ ବି ଆପଣଙ୍କର ଆଜି ବି ଖସିଛି ପାଖାପାଖି 1300 ଟଙ୍କା କଣ ଫ୍ୟୁଚର ମାର୍କେଟରେ, ସିଲଭର ବି ଖସିଛି 2000 ଟଙ୍କା, ତେଣୁ ତେଲ ବି ଖସିଛି 5%। ତେଣୁ ଓଭରଅଲ ଯଦି ଦେଖିବେ, ଇକୋନୋମିକ ସିଚୁଏସନରେ ଗୋଟେ ପ୍ୟାନିକ ସିଚୁଏସନ ଆସିଛି। ତେଣୁ ସେଥିପାଇଁ ଆମର ଇଣ୍ଡିଆନ ମାର୍କେଟ ବି କ୍ରାସ୍ କରିଛି।
ତ୍ରିନାଥ ବାବୁ, ପ୍ରକୃତରେ ପ୍ୟାନିକ ସିଚୁଏସନ ଅଛି କି ନାହିଁ ନା ଅଧିକ ଭାବରେ ନିବେଶକ ମାନେ ପ୍ୟାନିକ ହେଇଛନ୍ତି, ତାର ଗୋଟେ ଇଣ୍ଡିକେସନ ଏଟା ମିଳୁଛି?
ନିବେଶକ ମାନେ ବେଶୀ ପ୍ୟାନିକ ହେଇଛନ୍ତି, କାରଣ ମୁଁ କହିବି ଲାଷ୍ଟ ମୁଁ ଯେତେବେଳେ ଫାଇନାନ୍ସିଆଲ ମାର୍କେଟକୁ ଆପଣ 1996 ରୁ ଯେତେବେଳେ ଆସିଲି ବି, ପାଖାପାଖି ବିଗତ 24 ବର୍ଷ ଭିତରେ ମୁଁ ବି ବହୁତ ଉତ୍ଥାନ ପତନ ସବୁ ଦେଖିଛି। ଆଉ ମାର୍କେଟରେ ବହୁତ କିଛି ଆପଣଙ୍କର, ମୁଁ ଯଦି କିଛି ଏକ୍ଜାମ୍ପଲ ବି ଆପଣଙ୍କୁ ଦେବି, ପୋଖରାନ ଟେଷ୍ଟ ହେଇଥିଲା, ଆପଣଙ୍କର କେତନ ପାରେଖ ସ୍କାମ ବି ହେଇଛି, ତାପରେ ଆପଣଙ୍କର 2000 ଟେକ୍ ବବଲ ବି ବ୍ରଷ୍ଟ କରିଛି।
ହର୍ଷଦ ମେହଟା ସ୍କାମ ବି ହେଇଥିଲା।
ହର୍ଷଦ ମେହଟା ସ୍କାମ ତା ପୂର୍ବରୁ ଟିକେ ହେଇଥିଲା ଆପଣଙ୍କ 92 ଇଏ ବେଳେ। ଆଉ ତାପରେ ଆପଣଙ୍କର ଆହୁରି ବି କିଛି ଆପଣଙ୍କର 2008ରେ ସବପ୍ରାଇମ କ୍ରାଇସିସ୍ ବି ହେଇଛି। ତେଣୁ ଏ ସବୁବେଳେ ଲୋକମାନେ ଭାବିଦିଅନ୍ତି ଏଇଟା ହଉଛି ଏଣ୍ଡ ଅଫ the economy, ଏଇଟା ନୁହେଁ ଆଜ୍ଞା। ଆପଣଙ୍କର ଷ୍ଟକ୍ ମାର୍କେଟରେ ବା ଇକୋନୋମି, ଆପଣ ଷ୍ଟକ୍ ମାର୍କେଟ ହଉଛି ଗୋଟେ ସୂଚକାଙ୍କ। ଆପଣଙ୍କର ଇକୋନୋମି ଯୋଉ ଡିରେକ୍ସନରେ ଯିବ, ସେନସେକ୍ସ କି ନିଫ୍ଟି ସେଇ ଡିରେକ୍ସନରେ ଯିବ। ତେଣୁ ଇଏ ଆପଣ କହିପାରେ ଲୋକମାନେ କିଛି କହିବେ, ବେଳେ ବେଳେ ବିବେଚନା କରନ୍ତି ଯେ ଆପଣଙ୍କର ଗ୍ୟାମ୍ବଲିଂ କରୁଛନ୍ତି, ଟ୍ରେଡିଂ କରୁଛନ୍ତି, it is part of the activity. But ଆପଣଙ୍କର ଇକୋନୋମି, କମ୍ପାନୀ ଯେତେବେଳେ ତାର ସେୟାର ପ୍ରାଇସ୍ ବଢିବାକୁ ଆରମ୍ଭ କରିବ, ନିବେଶକ ମାନେ ସେଥିରେ ଲାଭ ପାଇବେ। ଆପଣଙ୍କର ଯଦି କମ୍ପାନୀର ସେୟାର ପ୍ରାଇସ୍ ବଢିବ, କମ୍ପାନୀ ମାନଙ୍କର ପ୍ରଫିଟ ବି ବଢିବ। ତେଣୁ କମ୍ପାନୀ ଯଦି ପ୍ରଫିଟ କରିବ, ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ବି କଲେକ୍ସନ ଭଲ ହବ, ଇକୋନୋମି ସେଇ ହିସାବରେ ଗ୍ରୋ କରିବ। ତେଣୁ ଏସବୁ ଆମେ ଯଦି ଦେଖିବା, ବର୍ତ୍ତମାନ ଯୋଉ ପ୍ୟାନିକ ସିଚୁଏସନ ବେଶୀ ହେଇଛି, ଗବେଷକ ମାନେ ସେମାନେ ବି ଦେଖୁଛନ୍ତି ଯେ ବର୍ତ୍ତମାନ କିଛି ଇଏ ହବନି, କିନ୍ତୁ ମୋ ହିସାବରେ ଅଳ୍ପ କିଛି ଦିନ ଭିତରେ ଇଏ ନିଶ୍ଚୟ ଇଏ ସ୍ଥିତି ସୁଧୁରିବ। ମେ ବି ବର୍ତ୍ତମାନ ଆଜି 3000 ପଏଣ୍ଟ, ଆସନ୍ତାକାଲି ଯଦି ଯୋଉ ହିସାବରେ ପ୍ୟାନିକ ଦେଖାଯାଉଛି 8-10% ଯଦି ପାଖାପାଖି ଆହୁରି ବି 1000 ପଏଣ୍ଟ ଖସିପାରେ, କାରଣ ଆସନ୍ତାକାଲି ବି ଆପଣ ଯଦି ଦେଖିବେ
ନଜରରେ ରଖିବାକୁ ପଡିବ ଆମକୁ। ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ତ ଚିତ୍ତରଞ୍ଜନ ବେହେରା, ସାମଗ୍ରିକ ଭାବେ ଭାରତୀୟ ଅର୍ଥନୀତିକୁ ଯଦି ଆକଳନ କରନ୍ତି ଆପଣ, ତାହେଲେ ଅନ୍ତତଃ ପକ୍ଷେ ଆପଣ ଭାବୁଛନ୍ତି ଯେ ଯଦି ଆକ୍ରାନ୍ତଙ୍କ ସଂଖ୍ୟା ସୂଚନା ଅଧିକ ଆସୁଛି, ଅଧିକ ରାଜ୍ୟରେ ୟାର ପ୍ରଭାବ ବିସ୍ତାର କରୁଛି କରୋନା, ତାହେଲେ ସେଇ ଅନୁସାରେ ଅର୍ଥନୀତି ମଧ୍ୟ ସେଇ ସେଇ ରାଜ୍ୟଗୁଡ଼ିକରେ ବା ୟୁନିୟନ ଟେରିଟୋରୀରେ ବ୍ୟାପକ ପ୍ରଭାବିତ କରିବ।
ହଁ, ନିଶ୍ଚୟ। କିନ୍ତୁ ଆମେ ଯଦି ଦେଖିବା, ତାହେଲେ ଭାରତରେ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା ମାତ୍ର 73 ଅଛି ଏବଂ ମାନେ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ତାହେଲେ ଭାରତରେ ଏହାର ଗୋଟିଏ ସ୍ଥିର, ମାନେ ଗୋଟେ କଣ୍ଟ୍ରୋଲେବଲ ସିଚୁଏସନ ରହିଛି। ଆଗାମୀ 2-3 ଦିନ ଭିତରେ ବିଦେଶରୁ କିଛି ଭାରତୀୟ ଆସିବେ। ତାପରେ ଆମେ ହୁଏତ ଆଉ 10-15 ଦିନ ଲାଗିବ ଆମକୁ ଆକଳନ କରିବା ପାଇଁ ଯେ ଭାରତରେ କରୋନାର ସ୍ଥିତି। କିନ୍ତୁ ଯଦି ଅର୍ଥନୀତିକୁ ଆମେ ଦେଖିବା, ଭାରତ ପାଇଁ ଆମେ ଯଦି ଦେଖିବା, କେତୋଟି ଖରାପ ନ୍ୟୁଜ ଅଛି, କେତୋଟି ଭଲ ନ୍ୟୁଜ ବି ଅଛି। ଖରାପ ନ୍ୟୁଜ କଣ ନା ଟ୍ୟାକ୍ସ କଲେକ୍ସନ କମିବ, ଯୋଉଟା କି ବଜେଟ ହେଇଥିଲା 19-20 ପାଇଁ ପାଖାପାଖି 13,35,000 କୋଟି ଟଙ୍କା ଇନକମ ଟ୍ୟାକ୍ସ, ଡାଇରେକ୍ଟ ଟ୍ୟାକ୍ସ ମିଳିବ। ସେଇଠି 1,65,000 କୋଟି କମିଯିବ, 11,70,000 ଏଷ୍ଟିମେଟ କରାଯାଉଛି। ପ୍ରକୃତରେ ଦେଖାଯିବ ମାର୍ଚ୍ଚ ପରେ କେତେ ଆସିବ। ବାକି ଆପଣ ଯଦି ଦେଖିବେ, ଯୋଉ ବିନିବେଶ, ଡିସଇନଭେଷ୍ଟମେଣ୍ଟ, ଷ୍ଟକ୍ ମାର୍କେଟ ଅବସ୍ଥା ତ ଦେଖୁଛନ୍ତି। ଡିସଇନଭେଷ୍ଟମେଣ୍ଟ ଯୋଉ 1,05,000 କୋଟି ଆଗ ଆକଳନ କରାଯାଇଥିଲା, ତାପରେ ତାକୁ କମେଇକି 65,000 ହେଇଥିଲା, ତା ବି ଆସିବନି। ସେଥିରେ ମଧ୍ୟ 30-40 ହଜାର କୋଟି ମାତ୍ର ଆସିବ, କମିଯିବ। କିନ୍ତୁ ଭଲ କଥା ମାନେ ୟା ଦ୍ୱାରା କଣ ପ୍ରଭାବିତ ହବ ନା ସରକାର ଖର୍ଚ୍ଚ କାଟ କରିବେ। ମାନେ ସରକାରଙ୍କର ଯଦି ଇନକମ କମିଲା, ଟୋଟାଲ ଯେତିକି ପ୍ଲାନ କରିଛନ୍ତି ଯୋଉ ଯୋଉ ସୂତ୍ରରୁ ଇନକମ ହବ ବୋଲି, ଯଦି ସେଇ ସେଇ ସୂତ୍ରରୁ ଇନକମ ପାଇଲେନି, ତାହେଲେ ନିଶ୍ଚିତ ଭାବରେ ଖର୍ଚ୍ଚ କାଟ କରିବାକୁ ବାଧ୍ୟ ହେବେ। ଫଳରେ ଏଇଟା ସାମଗ୍ରିକ ଭାବରେ ଆମ ଅର୍ଥନୀତି ପ୍ରତି ଗୋଟେ ମାନ୍ଦାବସ୍ଥାକୁ
ଅନ୍ୟ ସେକ୍ଟର ଭଳି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ବ୍ୟାଙ୍କିଂ ସେକ୍ଟରକୁ ନେଇ ଗୋଟେ ଅସ୍ଥିର ସ୍ଥିତି ରହିଛି ବର୍ତ୍ତମାନ ଭାରତବର୍ଷରେ। ତେଣୁ ଭାରତର ଅର୍ଥନୀତି, ବ୍ୟାଙ୍କ ସିଷ୍ଟମ ଏବଂ ସର୍ଭିସ ସେକ୍ଟର, ଏ ସବୁ ସେକ୍ଟର ଗୁଡ଼ିକ ଯଦି ଗୋଟିଏ ସାଙ୍ଗରେ ପ୍ରଭାବିତ ହୁଅନ୍ତି ଏବଂ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି, ତେଣୁ ଧୀରେ ଧୀରେ ଅର୍ଥନୀତି ଆହୁରି ରୁଗ୍ଣ ଆଡ଼କୁ ଗତି କରିବ।
ହଁ, ଦେଖନ୍ତୁ, ଯୋଉ ବିଭିନ୍ନ କ୍ଷେତ୍ରରେ ବ୍ୟବସାୟ କରୁଥିବା ସଂସ୍ଥା ମାନେ, କମ୍ପାନୀ ମାନେ ବ୍ୟାଙ୍କ ଗୁଡ଼ିକରୁ ଋଣ ନେଇଥାନ୍ତି। ଯଦି ସେମାନଙ୍କ ବ୍ୟବସାୟ ମାନ୍ଦା ହବ, ସେମାନେ ବ୍ୟାଙ୍କ ଗୁଡ଼ିକୁ ଋଣ ପରିଶୋଧ କରିବାରେ ହୁଏତ ସକ୍ଷମ ହେଇ ନପାରନ୍ତି। ସେଥିପାଇଁ ଆଜି ଦେଖିବେ ଷ୍ଟକ୍ ମାର୍କେଟରେ ବ୍ୟାଙ୍କ ଗୁଡ଼ିକର ସେୟାର ପାଖାପାଖି 10ରୁ 15% ଖସିଛି, ମାନେ ଅଧିକ ବ୍ୟାଙ୍କ ସେୟାର ଗୁଡ଼ିକ ହ୍ରାସ ପାଇଛି। କିନ୍ତୁ ଆଉ ଗୋଟିଏ ଭଲ କଥା ଆମେ ଯଦି ଦେଖିବା, ଭାରତରେ କଣ ହେଇଛି ନା ତେଲ ଦର ଇଣ୍ଟରନ୍ୟାସନାଲି, ଭାରତ 80% ଅଏଲ ଇମ୍ପୋର୍ଟ କରେ, ତେଲ ଦର ପାଖାପାଖି ରୁଷିଆ ଆଉ ସାଉଥ ଆରବ ଭିତରେ ଯୋଉ ପ୍ରତିଯୋଗିତା ହେଇଛି ଏବଂ ଗୋଟେ ୱାର୍ଲଡ ୱାଇଡ ଡିମାଣ୍ଡ ଆମେ ଯଦି ଦେଖିବା, ଯଦି ଲୋକ ଯିବା ଆସିବା କରିବେନି, ଦେଶ ଦେଶକୁ ବନ୍ଦ କରିଦେବେ, ଉଡାଜାହାଜ ଚାଲିବନି, ଟ୍ରାନ୍ସପୋର୍ଟେସନ ହଲ୍ଟ କରିଯିବ, ତାହେଲେ କଣ ହବ ନା ତେଲ ଉପରେ ଡିମାଣ୍ଡ କମିଯିବ ଏବଂ ତେଲ ଦରଟା ମଧ୍ୟ କମିକି ପାଖାପାଖି $35 ପର ବ୍ୟାରେଲକୁ ପଳେଇ ଆସିଲାଣି। ତେଣୁ ୟା ଦ୍ୱାରା କଣ ହେଇଛି ନା ଭାରତର ଯୋଉ କରେଣ୍ଟ ଆକାଉଣ୍ଟ ଡେଫିସିଟ, ଯୋଉଟା କରେଣ୍ଟ ଆକାଉଣ୍ଟ ଡେଫିସିଟଟା ଆମ ଯୋଉ ଟୋଟାଲ ଜିଡିପି ର 1% ରୁ ତଳକୁ ଆସିଯିବ ବୋଲି ଆଶା କରାଯାଉଛି, ଯୋଉଟା କି ଗୋଟେ ଭଲ ସୂଚନା। ଆଉ ଆମେ ଯଦି ଦେଖିବା, ତାହେଲେ ଆମେରିକା ଆଉ ୟୁରୋପରେ ଆଉ ଇଂଲଣ୍ଡରେ ସେମାନେ ତାଙ୍କ ସେଣ୍ଟ୍ରାଲ ବ୍ୟାଙ୍କ ଗୁଡିକ ପାଖାପାଖି ତାଙ୍କ ଯୋଉ ରେଟ୍ ଯୋଉଟା, ମାନେ ତାଙ୍କର ଯୋଉ ବ୍ୟାଙ୍କ ରେଟ୍ ବା ବେଞ୍ଚ ମାର୍କ ରେଟ୍, ତାର ପାଖାପାଖି 1/3 କାଟି ସାରିଛନ୍ତି। ମାନେ ୟୁଏସ ରେ ଆପଣ ଯଦି ଦେଖିବେ, ସେମାନେ 0.5% କାଟି ସାରିଛନ୍ତି। ବ୍ୟାଙ୍କ ଅଫ ଇଂଲଣ୍ଡ ମଧ୍ୟ 0.25% କାଟିକି ତାଙ୍କ 0.5 ଆଣିଛନ୍ତି। ଆମ ଦେଶର ମଧ୍ୟ ରିଜର୍ଭ ବ୍ୟାଙ୍କ, ମୁଁ ଯାହା ଭାବୁଛି, ଆଗାମୀ ଏପ୍ରିଲ ମାସରେ ସେମାନେ ମଧ୍ୟ ଟିକେ ରେଟ୍ କଟ୍ କରିପାରନ୍ତି। ତା ଦ୍ୱାରା ଇଣ୍ଟରେଷ୍ଟ କଷ୍ଟଟା ଯଦି କମିବ, ତାହେଲେ ହୁଏତ ଆଉ ଟିକେ
ଶ୍ରୀଯୁକ୍ତ ବେହେରା, ତାମାନେ ଶେଷରେ ଆମେ ଏଇଆ କହିବା ଯେ ଅନ୍ତତଃ ପକ୍ଷେ ଏପ୍ରିଲ 15 ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଅର୍ଥନୀତିକୁ କିଭଳି ଆକ୍ରାନ୍ତ କରୁଛି ବା କରୋନା ଦ୍ୱାରା ଅର୍ଥନୀତି ପ୍ରଭାବିତ କେତେ ଦୂର ହେଇଛି। ଅନ୍ତତଃ ପକ୍ଷେ ଆଉ ଗୋଟେ ମାସର ବ୍ୟବଧାନ ରହିବ ଯେ ଅନ୍ତତଃ ପକ୍ଷେ ମାସେ ପରେ ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚିବା।
ହଁ, ନିଶ୍ଚୟ। କାରଣ ବର୍ତ୍ତମାନ ଅନିଶ୍ଚିତତା ହିଁ ସବୁଠୁ ବଡ ଅନିଶ୍ଚିତତା ଏବଂ ଭୟ ମିଶା ଅନିଶ୍ଚିତତା। ତେଣୁ ଆମକୁ ନିଶ୍ଚିତ ଭାବରେ ଆହୁରି ମାସେ ମିନିମମ୍ ଅପେକ୍ଷା କରିବାକୁ ପଡିବ ଯେ ୟାର କିଭଳି ପ୍ରଭାବ ଆକ୍ଚୁଆଲି ପଡୁଛି ବିଭିନ୍ନ ସେକ୍ଟର ଉପରେ ଏବଂ ବ୍ରଡର ଇକୋନୋମି ଉପରେ।
ଓକେ, ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆପଣଙ୍କର ମତାମତ ମଧ୍ୟ ନେବି ଯେ ପ୍ରକୃତରେ ସେୟାର ବଜାରରେ ଆଜି ଯେଉଁ ହ୍ରାସ ଘଟିଛି, ଲୋକଙ୍କୁ ଯେଉଁଭଳି ଭାବରେ ଇଏ ପ୍ରଭାବ ପକାଇଛି, ନିବେଶକମାନେ ଯେଉଁମାନେ ଆଜି କ୍ଷତିଗ୍ରସ୍ତ ହୋଇଛନ୍ତି, ଅନ୍ତତଃ ପକ୍ଷେ ଏଥିରେ ଗୋଟେ ସୁଧାର ଆସିପାରେ ଯଦି ଭାରତରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁନାହିଁ ବା କରୋନା ନିୟନ୍ତ୍ରିତ ହେଇକି ରହୁଛି ବା ସରକାରଙ୍କର ନିୟନ୍ତ୍ରଣ ଭିତରେ ରହୁଛି, ତାହେଲେ ହୁଏତ ସେୟାର ବଜାରରେ ପୁଣି ଗୋଟେ ଭଲ ପରିବର୍ତ୍ତନ ବା ଭଲ ଆଭାସ ଆମକୁ ମିଳିପାରେ।
ନିଶ୍ଚୟ। ମୁଁ ଯଦି କହିବି ଆପଣଙ୍କୁ, ଇଏ ଯୋଉ ବର୍ତ୍ତମାନ ସେୟାର ବଜାରରେ ଯୋଉ ଖସିଛି, ଇଏ ଗୋଟେ ପାର୍ଟ ଲୋକମାନଙ୍କୁ ଗୋଟେ ଅପରଚୁନିଟି ଦଉଛି। ଯୋଉମାନେ ନୂଆ ଇନଭେଷ୍ଟର ଅଛନ୍ତି, ସେମାନଙ୍କୁ ଗୋଟେ ସେମାନଙ୍କର 20-25% ଫ୍ରେଶ ଇନଭେଷ୍ଟମେଣ୍ଟ କରିବା ପାଇଁ ଅପରଚୁନିଟି ଦଉଛି। କାରଣ ସେୟାର ମାର୍କେଟ ଯେତେବେଳେ ଖସେ, ଲୋକମାନେ ଯେତେବେଳେ ଯୋଉମାନେ ନିବେଶ କରନ୍ତି, ସେମାନେ ହିଁ ମାର୍କେଟ ବଢେ, ସେମାନେ ହିଁ ଲାଭବାନ ହୁଅନ୍ତି। ତେଣୁ ଯୋଉମାନଙ୍କର ଲଙ୍ଗ ଟର୍ମ ଫଣ୍ଡ ଅଛି, ଏକ୍ସଟ୍ରା ଫଣ୍ଡ, ମାନେ 5 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ, 4 ବର୍ଷ ପର୍ଯ୍ୟନ୍ତ ଯୋଉମାନେ ନିବେଶ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଅପରଚୁନିଟି 20-25% ନିବେଶ କରିପାରିବେ। ତେଣୁ ଇଏ ସେୟାର ମାର୍କେଟ ବି ନିଶ୍ଚୟ ଏଥିରେ ଆପଣଙ୍କର ଅପୱାର୍ଡ ଟ୍ରେଣ୍ଡ ହବ। ଆଉ ଆପଣ କିଛି ବର୍ଷ ଭିତରେ ପୁଣି ବି ଆମେ ଡିସ୍କସନ କରିବା, ମାର୍କେଟ ବି ଆପଣଙ୍କର ନ୍ୟୁ ହାଇରେ ଯିବ। ତେଣୁ ଆପଣ ଯେ ବି ସେନ୍ସେକ୍ସ ଯୋଉ ଆଗରୁ ଯାଇଥିଲା 40,000 କ୍ରସ୍ କରିଥିଲା, ପୁଣି କିଛି ଦିନ ପରେ ଆମେ କଥା ହବା ଯେ 50,000 ଯିବ ମାର୍କେଟ। ତେଣୁ ଏଇଟା ଗୋଟେ ଏଣ୍ଡ ନୁହେଁ ଇକୋନୋମି ପାଇଁ। ଲୋକମାନଙ୍କୁ ଏଥିରେ ମୁଁ କହିବି ଯେ ସେମାନେ ବେଶୀ ଚିନ୍ତାଗ୍ରସ୍ତ ନ ହୋଇ ବ୍ୟଥିତ ନ ହୁଅନ୍ତୁ। ସେମାନଙ୍କର ନିବେଶ ଯଦି ଅଛି, short term fund short term ନିବେଶ କରନ୍ତୁ, long term fund long ଟର୍ମରେ ନିବେଶ କରନ୍ତୁ। ତେଣୁ ସେୟାର ମାର୍କେଟରେ ଉପର ତଳ ସବୁବେଳେ ପାଇଁ ରହିବ। ତେଣୁ କ୍ୟାପିଟାଲ ମାର୍କେଟରୁ ପଇସା ଲଗେଇବା ପାଇଁ ହେଲେ ଯୋଉମାନେ ନିବେଶ କରୁଛନ୍ତି, ସେମାନଙ୍କ ରିସ୍କ ଆପେଟାଇଟ ନେଇକି ସେମାନେ ନିବେଶ କରନ୍ତୁ। ଏମିତି ନାହିଁ ଯେ ଆମେ ଆମ ମନ ଇଚ୍ଛା ଆମେ କୋଉଠି ନିବେଶ କରିଦେବା, ଯେକୌଣସି ଷ୍ଟକ୍ କିଣିବା। ଯୋଉ କମ୍ପାନୀ ମାନେ ଅଛନ୍ତି ଲଙ୍ଗ ଟର୍ମ ପାଇଁ ଭଲ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ କମ୍ପାନୀ ଅଛି, ସେମାନଙ୍କ କମ୍ପାନୀରେ ନିବେଶ କଲେ ବେଟର। ତାଠୁ ବେଟର ହଉଛି ଯୋଉମାନେ ନିବେଶକ ମାନେ ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ନିବେଶ କଲେ, ସେମାନେ ପ୍ରଫେସନାଲ ଥ୍ରୁରେ ନିବେଶ କଲେ ସେମାନେ ସେଥିରେ ପ୍ରଫିଟ ପାଇପାରିବେ। ତେଣୁ ଇଏ କରୋନାର ପ୍ରଭାବ ଇଏ ବେଶୀ ଦିନ ରହିବନି। ଆଉ କିଛି ଦିନ ପରେ ପୁଣି ଆଉ ଗୋଟେ କଣ ପ୍ରୋବ୍ଲେମ ଆସିପାରେ ଅର ପଜିଟିଭ ନ୍ୟୁଜ ଆସିପାରେ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଏବଂ ଶେଷ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ଅର୍ଥନୀତି ଆକ୍ରାନ୍ତ। ଆଜି ଦିନକୁ ଅନ୍ତତଃ ପକ୍ଷେ ଯଦି ଅନୁଧ୍ୟାନ କରାଯାଏ ବା ଗତ ଗୋଟିଏ ସପ୍ତାହରେ ଭାରତର ଅର୍ଥନୀତିକୁ ଯଦି ଆମେ ପାଖରୁ ଦେଖିବା, ଏକଦମ ପାଖରୁ ଦେଖିବାକୁ ଚେଷ୍ଟା ବି କରିବା, ତାହେଲେ ସ୍ୱୀକାର ଏକଥାକୁ କରିବାକୁ ପଡ଼ିବ ଯେ କରୋନା ଦ୍ୱାରା ଅର୍ଥନୀତି ଆକ୍ରାନ୍ତ ହେଇଛି ଏବଂ କିଛି ଭଲ ସୂଚନା ମଧ୍ୟ ପରେ ଆସିପାରେ, ଯେମିତିକି କ୍ରୁଡ୍ ଅଏଲ୍ କ୍ଷେତ୍ରରେ ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳ ଦରରେ ବ୍ୟାପକ ହ୍ରାସ ଘଟିବା ଏକ ଭଲ ସୂଚନା ଭାରତୀୟ ଅର୍ଥନୀତି ପାଇଁ। ଏବଂ ପରବର୍ତ୍ତୀ ସମୟରେ ଅପେକ୍ଷା କରାଯାଇପାରୁଛି ଯେ ସାଧାରଣ ଖାଉଟିଟି ତେଲ ଦର ଅନ୍ତତଃ ପକ୍ଷେ ଯେଉଁ ହନ୍ତସନ୍ତ ହେଇଛି, 70 ଟଙ୍କା ଉପରେ ପେଟ୍ରୋଲ ହେଉ ବା ଡିଜେଲ ହେଉ, ଯେଉଁ ଦର ଲମ୍ବା ସମୟ ଧରିକି ରହିଆସିଛି, ଅନ୍ତତଃ ପକ୍ଷେ ତାର ଗୋଟେ ହ୍ରାସ ମଧ୍ୟ ହେବ। ଅନ୍ତତଃ ଏ ପ୍ରକାର ଗୋଟିଏ ରାସ୍ତା ବର୍ତ୍ତମାନ ତିଆରି ହେଉଛି ବା ପ୍ରଶସ୍ତ ହେଉଛି। ଏବଂ ଦ୍ୱିତୀୟଟି ହେଉଛି ଟଙ୍କା ଏବଂ ଡଲାରର ଯେଉଁ ତୁଳନାତ୍ମକ ମୂଲ୍ୟଟି ରହିଲା, ସିଏ ମଧ୍ୟ ଚିନ୍ତାଜନକ ରହିଛି। ଏବଂ ସାମଗ୍ରିକ ଭାବେ ସେୟାର ବଜାର କଥା ଯେଉଁଠୁ ଆମେ ଆଲୋଚନାଟି ଆରମ୍ଭ କରିଥିଲେ, ସେୟାର ବଜାରରେ ବିଗତ ଦଶନ୍ଧି ଭିତରେ ଏ ପ୍ରକାର ଗୋଟେ ବଡ଼ ଧରଣର ହ୍ରାସ ଦେଖାଯାଇନଥିଲା, ଯେଉଁଥିପାଇଁ କି ଅଧିକ ଭାବରେ ଲୋକ ଚିନ୍ତା କରୁଛନ୍ତି ଯେ କରୋନାକୁ ନେଇକି ବୋଧହୁଏ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ ହେଇଛି, ଯାହାର ଗୋଟେ ବଡ଼ ପ୍ରଭାବ ଆଜି ଦେଖିବାକୁ ମିଳିଛି। ଆଶା ଏବଂ ଅପେକ୍ଷା ରଖାଯାଇପାରେ ଯେ ହୁଏତ ଅର୍ଥନୀତି ଅନେକ ଗୁଡ଼ିଏ ପରିସ୍ଥିତିର ସାମ୍ନା କରିଛି, ଅନେକ ଗୁଡ଼ିଏ ଦୁଃସ୍ଥିତିକୁ ଏ ଅର୍ଥନୀତି ଦେଖିଛି ଏବଂ ଅର୍ଥଶାସ୍ତ୍ରୀମାନେ ଯେଉଁମାନେ ରହିଛନ୍ତି ସେମାନଙ୍କର ଆକଳନ ବି ଏହା ହେଇପାରେ ଯେ ହୁଏତ ଆଉ 10-15 ଦିନ ପରେ ପୁରା ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚିବା ଯେ ଭାରତୀୟ ଅର୍ଥନୀତି ଚାଇନା ଭଳି ବା ୟୁରୋପୀୟ ଭଳି ବା ଆମେରିକୀୟଙ୍କ ଭଳି ବ୍ୟାପକ ପ୍ରଭାବିତ ହେଉଛି କି ନାହିଁ ବା ଆକ୍ରାନ୍ତ ହେଉଛି କି ନାହିଁ। କିନ୍ତୁ ଆଜି ଦିନରେ ନିଃସନ୍ଦେହରେ କୁହାଯାଇପାରେ, ସାଧାରଣ ଲୋକ ଯେମିତି ଭାବରେ କରୋନା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, କରୋନାରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି ଦିନକୁ ଦିନ, ନମ୍ବର ଯଦି ଆମେ ଦେଖିବା, ସେଭଳି ଭାବରେ ଅର୍ଥନୀତିରେ ମଧ୍ୟ କରୋନାର ପ୍ରଭାବ ଅନୁଭୂତ ହେଲାଣି ବା କରୋନା ଅର୍ଥନୀତିକୁ ଆକ୍ରାନ୍ତ କଲାଣି। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8।